ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତେଜ ସହ ତା ବାବା ଦୁହେଁ ଜଣକ ମିଶି କିଚେନକୁ ଆସିଥିବେ ରୋଷେଇ କରିବା ପାଇଁ। ସେଇ ଟାଇମ୍ରେ ତେଜସ୍ର ବାବା କହିବେ ଯେ ଆରେ, କ'ଣ ରୋଷେଇ କରିବା? ତୋତେ କ'ଣ ଆସିପାରିବ? ତେଜ ସେଇ ଟାଇମ୍ରେ ଭାବିବ ଯେ ତ୍ରିନାଲି ସହିତ ସେ କେମିତି ମିଶି ରୋଷେଇ ଆରମ୍ଭ କରିଥିଲା। ସେଇ କଥା ଭାବି ସେ ତା ବାବାକୁ କହିବ ଯେ ହଁ ବାବା, ମୋତେ ନା ବହୁତ ଭାବରେ ଛେନାପୋଡ଼ ବନେଇ ଆସେ। ତେଜସ୍ର ବାବା କହିବେ, ଆଚ୍ଛା ହଉ, ଠିକ୍ ଅଛି ତାହେଲେ। ତେଜସ୍ କହିବ ଯେ ଛେନାପୋଡ଼ ବନେଇବାର ପ୍ରିପାରେସନ୍ କର। ତେଜସ୍ ପୁଣି ଭାବିବ ଯେ ହଁ, ବାବାଙ୍କୁ ସିନା କହିଦେଲି, ହେଲେ ଆଗ କ'ଣ ବସେଇବି? ସେଇ ଟାଇମ୍ରେ ତ୍ରିନାଲି ପୁଣି ଆସି କହିବ ଯେ ଆଗ କ୍ଷୀର ବସାଅ। ହଠାତ୍ କରି ତେଜସ୍ ଦେଖି ଆଶ୍ଚର୍ଯ୍ୟ ହେଇଯିବ, କହିବ ଯେ ତମେ? ବାବା କହିବେ, ହଁ ତମେ। ଆରେ ମୁଁ? ତୁ ପା ନିଜେ ମୋତେ ଡାକିକି ଆଣିଲୁ କି ରୋଷେଇ କରିବା ପାଇଁ କିଚେନକୁ, ଆଉ ପୁଣି ତମେ? ନା ନାଇଁ ନାଇଁ, ମୁଁ ତମକୁ ନୁହଁ, ତାଙ୍କୁ କହୁଥିଲି। ନା ତାଙ୍କୁ ମାନେ କାହାକୁ? ଏଠି ତ କେହି ନାହାନ୍ତି। ସେପଟେ ଆଗେ କ୍ଷୀର ବସେଇଦେବ। କ୍ଷୀର ବସେଇଲା ପରେ ପୁଣି ଭାବିବ ଯେ କ୍ଷୀର ତ ବସେଇଦେଲି, ତାପରେ କ'ଣ ପକେଇବି? ଚିନି କେତେ ପକେଇବି? ସେଇ ଟାଇମ୍ରେ ପୁଣି ତ୍ରିନାଲି ଆସି କହିବ ଯେ ହଁ, ଯେତେ ଲିଟର କ୍ଷୀର ନେଇଛ ସେତିକି ଚାମଚ ଚିନି ପକାଅ। ପୁଣି କହିବ ଯେ thank you. ତେଜସ୍ର ବାବା କହିବେ ଯେ thank you କ'ଣ ପାଇଁ? ମୁଁ ତ ତୋତେ କିଛି କହିନି। ନା ନାଇଁ ନାଇଁ, ଭଗବାନ ମୋତେ ତମ ଭଳି, ସେଥିପାଇଁ ମୁଁ ଭଗବାନଙ୍କୁ thank you କହୁଛି, ଯାହାକି ତମମାନଙ୍କୁ ମୋତେ ଏ ବାପା ମା' ଆଉ ମୋ ତମର ଛୁଆ ହେବାର ସୌଭାଗ୍ୟ ମୋତେ ମିଳିଛି। ମୁଁ ସେଥିପାଇଁ ତ୍ରିନାଲି ତ୍ରିନାଥ ଭଗବାନଙ୍କୁ ମୁଁ thank you ବୋଲି କହୁଛି। ନା ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ଏବେ ତୁ ଚିନି ପକା ଆଉ ପ୍ରିପାରେସନ୍ ଆରମ୍ଭ କର।